ଲାଇବ୍ରେରୀ ରୁମ୍ର ଛାତ ଆଉ ମ୍ୟାଡ଼ାମ୍ ସେଠି ଭିତରେ ଥିଲେ। ଭିତରେ ଥିଲା ଟାଇମ୍ରେ ହଠାତ୍ରେ ସେଇଟା କ'ଣ ପବନ ପ୍ରବଳ ଜୋରରେ ହେଲା ଆଉ ହଠାତ୍ ଉଡ଼େଇ ଦେଲା। ଆହୁରି ଭାଗ୍ୟବଶତଃ ତାଙ୍କ ଯେଉଁ ଭିତରେ ଥିଲା ଟାଇମ୍ରେ କି ମୁଣ୍ଡା ଫୁଣ୍ଡା କିଛି ପଡ଼ିନା, ନଥିଲେ ଟିକେ ଅଧିକ କ'ଣ କ୍ଷତି ହେଇଥାନ୍ତା ମ୍ୟାଡ଼ାମ୍ଙ୍କର। ତାପରେ ବହି ଗୁଡ଼ାକ ବହୁତ ନଷ୍ଟ ହେଲା। ଆହୁରି ବର୍ଷା ଆଉ ପବନ ହେଲା ପ୍ରବଳ, ସେଇଟା ସବୁ ଉଠେଇଦେଲା। ହଁ।
କେଉଁଠି ରଖାହେଲା ସବୁ ବହି ଗୁଡ଼ାକ?
ବହି ଗୁଡ଼ାକ ତ ଆଉ ଲାଇବ୍ରେରୀ ରୁମ୍ ନାହିଁ, ସେପଟେ ରଖାହେଲା। ଆମେ ଚାହୁଁଛୁ ଯେ ସେଇଟାକି ପୁନର୍ବାର ରିପେୟାର କରାଗେ, ସେ ଟିଣ ବଦଳରେ ଆଉ ଗୋଟେ ବିଲ୍ଡିଂ ଟାଇପ୍ର ପୁରା ହେଇଥିଲେ ଆମକୁ ଭଲ ହୁଅନ୍ତା ଆମ ପାଇଁ।
ଏବେ ଲାଇବ୍ରେରୀ ପଢ଼ାପଢ଼ି କେମିତି?
ହଁ, ବନ୍ଦ ହେଇଛି ଲାଇବ୍ରେରୀ ପଢ଼ାପଢ଼ି ବର୍ତ୍ତମାନ।
ଲାଇବ୍ରେରୀ ରୁମ୍ରେ ଥିଲି, ହଠାତ୍ କିନା ପବନ ଜୋରରେ ଆସିଲା, ତାପରେ ସେ ଟିଣ ପୁରା ଦୁଲଦାଲ କରି ପୁରା ଉଡ଼େଇଲା। ଭାଗ୍ୟବଶତଃ ପିଲାମାନେ ସେଠି କେହି ନଥିଲେ। ବାକି ଆମର ଯେତିକି ଯେଉଁ ଲାଇବ୍ରେରୀରେ ଯେତିକି ସବୁ ଆସବାବପତ୍ର ଗୁଡ଼ାକ ଥିଲା, ସେସବୁ ବର୍ଷାରେ ଭିଜିଗଲା। ବାକି ଏଇସବୁ ପବନରେ ବହିପତ୍ର ଗୁଡ଼ାକ ସବୁ ଅନ୍ୟ ଜାଗାକୁ ସବୁ ସିଫ୍ଟ କରାହେଇଛି। ବହୁତ ପ୍ରକାରର ଅସୁବିଧା ସବୁ ଫେସ୍ କରିବାକୁ ପଡ଼ୁଛି।
ଆପଣ କେଉଁଠି ଥିଲେ ସେତେବେଳେ?
ଲାଇବ୍ରେରୀ ରୁମ୍ରେ ଥିଲି।
ଟିଣ ଯେତେବେଳେ ଉଡ଼ିଲା ଭିତରେ?
ଆଜ୍ଞା, କିନ୍ତୁ ମୋର କୌଣସି ମୋତେ କୌଣସି କିଛି ଇଏ ହେଇନି, କିନ୍ତୁ ମୁଁ ସେଇ ରୁମ୍ରେ ଥିଲି, ବହିପତ୍ର ସବୁ ସଜାସଜି କରୁଥିଲି। ଆମେ ଚାହୁଁଛୁ ଏଇ ଯେଉଁ 5T school ହେଇଛି, କିନ୍ତୁ କିଛି ପ୍ରକାର ସବୁ ରୁମ୍ ଗୁଡ଼ାକ ସବୁ ବହୁତ ପ୍ରକାର ସବୁ ଇଏ ହେଇଛି, ଖରାପ ସବୁ ବିଲ୍ଡିଂ ଗୁଡ଼ାକ। ଭାଗ୍ୟବଶତଃ ସେଠି ପିଲା କିଏ ନଥିଲେ। ଯଦି ପିଲାମାନେ କିଏ ଥାନ୍ତେ, ପିଲାମାନଙ୍କର ସବୁ କ୍ଷତି ହେଇଥାନ୍ତା। ଆଉ ଆମେ ଚାହୁଁଛୁ ଏଇ ରୁମ୍ ଗୁଡ଼ାକ କେମିତି ଯଥାଶୀଘ୍ର ସଜେଇ ଦେଲେ ଭଲ ହୋଇଥାନ୍ତା।
ସଡ଼ନ୍ ଗୋଟେ ପବନ ଆସିକି ଟିଣଟା ଉଡ଼େଇ ଦେଇଛି। ଆମର ଯେଉଁ ଆଗରେ ପୁରୁଣା ଲାଇବ୍ରେରୀ ପ୍ଲସ୍ କ୍ଲାସ୍ ରୁମ୍ ବି ହେଉଥିଲା, ସେଠି ପରୀକ୍ଷା ବି ହେଉଥିଲା, ସେଇଟା ମାନେ ଉଡ଼େଇ, ସେଥିପାଇଁ ଟିକେ ଅସୁବିଧା ହେଉଛି। କ୍ଲାସ୍ ସେ ବହିପତ୍ର ଥିଲା, ସେ ଅନ୍ୟ ରୁମ୍ରେ ସିଫ୍ଟ କରିଛୁ। ଆଉ ମରାମତି କଲେ ଟିକେ ଭଲ ହେବ।
ସାର୍, କାଲି ଯେଉଁ ହେଲା, ଆପଣ କେମିତି ବର୍ତ୍ତମାନ କ'ଣ କ'ଣ ସବୁ ନଷ୍ଟ ହେଇଛି, କେତେ କ'ଣ?
ନଷ୍ଟ ମାନେ ବହିପତ୍ର ସେତେ ନଷ୍ଟ କିଛି ହେଇନି, ବହିପତ୍ର ଟିକେ ସାଙ୍ଗେ ସାଙ୍ଗେ ସିଫ୍ଟ କରିଦେଲୁ। ଆଉ ସେଇଟା ଆମେ ବର୍ତ୍ତମାନ BDO ସାର୍ଙ୍କ, ସମସ୍ତେ ସ୍ଥାନୀୟ ସରପଞ୍ଚକୁ, ତାପରେ ଚେୟାରମ୍ୟାନ୍କୁ ମାନେ ଜଣେଇଛୁ ମରାମତି କରିବା ପାଇଁ। ଆଉ
କ'ଣ କ'ଣ ସବୁ ଥିଲା ତା ଭିତରେ?
ତା ଭିତରେ ଖାଲି ଲାଇବ୍ରେରୀ ଥିଲା। ଆଗରେ କ୍ଲାସ୍ ରୁମ୍ ହେଉଥିଲା, ବର୍ତ୍ତମାନ 5T ହେବା ଯୋଗୁଁ ସେପଟେ 5T class ପଟେ ପିଲାମାନେ ବସିଛନ୍ତି, ସେଠି ଲାଇବ୍ରେରୀ କ୍ଲାସ୍ କରୁଥିଲେ।
କାଲି ଠିକ୍ 9ଟା ସମୟରେ ଯେଉଁ ପ୍ରକୃତିର ଯେଉଁ ଲଘୁଚାପ ଥିଲା, ସେ ଲଘୁଚାପରେ ଆମର ପୁରୁଣା ଲାଇବ୍ରେରୀ ରୁମ୍ ଯେଉଁ ଥିଲା, ସେ ପୁରା ଟିଣ ଉଡ଼ିଯାଇଛି। ଆଉ ଯାହାଫଳରେ କି ହୁଏତ 9ଟା ସମୟରେ ଥିଲା, ସେଥିପାଇଁ ହେଲେ ପିଲାମାନେ ସେ ଭିତରେ କିଛି ନଥିଲେ, ଯାହାଦ୍ୱାରା କି ସୁରକ୍ଷିତରେ ରହିଯାଇଛନ୍ତି। କିନ୍ତୁ ଯେଉଁ ଅନିଷ୍ଟ ଘଟୁଛି, ଏ 5Tର ବ୍ୟବସ୍ଥା କରିକିରି ବିଦ୍ୟାଳୟରେ, ସେ ଅନିଷ୍ଟ ବାରମ୍ବାର ଏଠି ଅନୁଷ୍ଠିତ ହେଉଛି। ତ ଅନୁଷ୍ଠିତ ହେବାର ମୁଖ୍ୟ କାରଣ ହେଉଛି ଏଠି ଟିଣ ଛପର ଘର ଗୁଡ଼ିକ ଅଛି। ସେ ଟିଣ ଛପର ଗୁଡ଼ିକୁ ଯଦି ହଟେଇ ଯଦି ପକ୍କା ଘର କରାଯାଇଥାନ୍ତା, ତାହେଲେ ଏଇଭଳି ବାରମ୍ବାର ଅନୁଷ୍ଠିତ ହୋଇନଥାନ୍ତା। ଆଉ ଯାହାଫଳରେ କି ପିଲାମାନଙ୍କର ଶିକ୍ଷାଦାନ ଅଗ୍ରଗତିର ଚରମ ସୀମାରେ ପହଞ୍ଚି ପାରିଥାନ୍ତା, ଇଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ସରକାରଙ୍କୁ ଏ ପ୍ରକାର ନିବେଦନ ମଧ୍ୟ ରହିଛି ବିଦ୍ୟାଳୟ ତରଫରୁ ତଥା ମୋ ତରଫରୁ ମଧ୍ୟ ନିବେଦନ ରହୁଛି ଯେ ସରକାର ଏ 5Tର ଯେଉଁ ବିଦ୍ୟାଳୟ ତିଆରି କରୁଛନ୍ତି, ସେଇ 5T ବିଦ୍ୟାଳୟମାନଙ୍କରେ ଟିଣ କଚା ଘରକୁ ନ ରଖି ସମ୍ପୂର୍ଣ୍ଣ ରୂପରେ ପକ୍କା ଘର କରିଦିଅନ୍ତୁ, ତାହେଲେ ଶିକ୍ଷାର ଆହୁରି ଅଗ୍ରଗତି ଚରମ ସୀମାରେ ପହଞ୍ଚି ପାରିବ। ଧନ୍ୟବାଦ।